ଥିଲା। ଆଉ ଏଠି ଚାଲିଛି ସବୁ ସେପଟେ। ଆମେ ଜାଳ ପାଇଁ, ଜାଳ ନାହିଁ, ସରିଗଲା। ଖରାକୁ କିଛି ଦେଖାଯାଉନି। ଆର ମୋର ଆଇଛୁ ବର୍ତ୍ତମାନ ଜାଳ ପାଇଁ। ସେପଟେ ଆମର ଭୋଜି ଚାଲିଛି। ତ ଜାଳ ନେଇକି ଏବେ ଏଠୁ ଯିବୁ। ଗଛଟା ବି କିଏ ଆମ ପାଇଁ ପୁରା ଶୁଆଇ ଦେଇଛି, ପୁରା ପରଫେକ୍ଟ ଜାଳ ହେଇକି ଅଛି ଖଜୁରୀ ଗଛଟା। ତ ଜାଳ କଲେକ୍ସନ୍ ଚାଲିଛି, ଦେଖୁଥିବେ। ତ ସେପଟୁ ପୁଣି ଯେ ଏଇଟା ପୋଡ଼ାଟାରେ।
ଭାଇ ଆମର ବହୁତ ପରିଶ୍ରମ କରୁଛନ୍ତି ଭୋଜି ପାଇଁ ଆମର ଆଜି। ଦେଖିପାରୁଥିବେ କେତେ ଖରାରେ ବହୁତ କଷ୍ଟ କରୁଛନ୍ତି ଭୋଜି ପାଇଁ। ଏଟା ଭିଡୁଛନ୍ତି, ଜମା ଭାଙ୍ଗୁନି।
ହବ ନା ହବନି କି?
ଆଉ
ତ ଏ ଜଙ୍ଗଲର ଭିଉଟା, ଆମେ ଯେଉଁଠି ଭୋଜି କରୁଛୁ, ଦେଖିବାକୁ ଗଲେ ପୁରା ମସ୍ତ ଲାଗୁଛି। ଆମର ସେପଟ କ'ଣ କହିବି, ତ ଜଙ୍ଗଲରେ ବଢ଼ିଆ ଜାଗାଟା ଯେହେତୁ ଦେଖିଲି, ସେଟାରେ ଆସି ବସିକି ଦେଖୁଥିବେ ଆପଣମାନେ। ଆମ୍ବ ଗଣୁଛି କେତେଟା ହେଇଛି, ଆମ୍ବ ଗଛଟି ଆସିକି କରୁଛୁ। ତ ଦେଖାଉଛି ଏ ଜାଗାଟାର ଯେଉଁ ଭିଉଟା ଭାଇ ମସ୍ତ ଲାଗୁଛି। ତ ଦେଖିପାରୁଥିବେ କେତେ ଆମ୍ବ ହେଇଛି ଏଠି। ଆମେ ଯେଉଁଠି ଭୋଜି କରୁଛୁ, ଗଛରେ ପୁରା ନାଚି ଦେଇଛି ଆମ୍ବ। ଆଉ ଇଏ ହେଲା ଆମ ଭୋଜିର ଓନର, ଇଏ ମିଷ୍ଟର ଉତ୍ତମ ଦାସ ଭାଇ। କେତେ ଆମ୍ବ ହେଇଛି ଦେଖନ୍ତୁ, କେତେ ପଡ଼ିଛି ବି ତଥାପି। ଆରେ ଗୋଟେ ଦ ଆଉ ଗୋଟେ, ଆଉ ଗୋଟେ। ଏ ମସ୍ତ ଆମ୍ବ ବେ। ଏବେ ପାଚି ଯାଇଛି ନା କ'ଣ? ଅଧା ପାଚିଲା ହେଇଯାଇଛି। ଗୋଟା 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 ଦଉଛି। ତ ଇଏ ପଟେ ଆମ୍ବ ଗୋଟେ ହେଉଛି, ମୁଁ ତାକୁ ଦଉଛି। ଆଉ ଇଏ ହେଲା ଆମ ରୋଷେଇଆ ଭାଇ। ଏଠି ଆମର ଚାଲିଛି ରୋଷେଇ, ଦେଖନ୍ତୁ। ତ ଏଇଟା ହେଉଛି ଆମର ଭୋଜି ସେଣ୍ଟର, ଯେଉଁଠି ସବୁ ଆମ ଗାଁରେ ଆସି ଭୋଜି କରନ୍ତି ଏଠାରେ। ତ ଦେଖୁଥିବେ ଆମର ଏଇଠି ଚାଲିଛି। ତ ଦେଖିଲି ଏତେ ସୁନ୍ଦର ଭିଉଟା, ଯେଉଁଠି ବହୁତ ଇଏ ଆମ୍ବ ଗୁରା ହେଇଛି। ତ ସୁନ୍ଦର ସୁନ୍ଦର ଭିଉ ଦେଖିଲେ। ତ ଆମର ଇଏ ହେଉଛନ୍ତି ରୋଷେଇଆ ଭାଇ, ତ ସିଏ ହେଉଛନ୍ତି ତାଙ୍କର ହେଲ୍ପର, ଯିଏକି ମିଷ୍ଟର ଉତ୍ତମ ରୁଦ୍ରନାରାୟଣ ଦାସ। ଖାଲି ଦାନ୍ତଟା ଦେଖୁଛି ଏଠୁଆ, ହସଉଛି ଏଠୁଆ। ଆଉ ଇଏ ତ ଆମର ଭାଇ କାମରେ ଲାଗିଛନ୍ତି, ପୁରା ରେଡ଼ି ଅଛି। ଭାଇ ରେଡ଼ି ଅଛି, ରେଡ଼ି ଅଛି, କାମ କର ଭାଇ। ଭଲ ଲାଗେ ରୋଷେଇ କଥା ଯେମିତି। ହଁ, ଆମେ ତ ଭାଇ ରେଡ଼ି ଅଛୁ ସଦାବେଳେ। ତ ଆମର ଏଠି ଆମେ ଅଛୁ ତିନି ଜଣ, ତ ଆଉ ଦୁଇ ଜଣ ଆସିବେ। ସେ ଆସିଛନ୍ତି ଗାଧୋଇବାକୁ ଖଣିକି। ତ ଆମେ ଏଇନା ଯିବୁ ବି ପୁଣି ଗାଧେଇକି ଆସିବୁ ଟିକେ ଡେଇଁ ଡେଇଁକା ଖଣିରେ। ଯିବା ଟିକେ, ଆମେ ଏଇନା ଯିବୁ ଖଣିକି ଗାଧୋଇବାକୁ। ତ ଏଠାର ଭିଉ ଦେଖିଲେ, ତ ସେଠାର ଟିକେ ଭିଉ ଦେଖିବା ଚାଲ। ତ ଆମର ଯେଉଁ ସୁଇମିଂ ପୁଲ୍ଟା, ଆମେ ଯେଉଁଠି ଗାଧେଇବୁ, ତ ଆମର ହେଉଛି ସେଇ ସୁଇମିଂ ପୁଲ୍ଟା। ଅବଶ୍ୟ ତା ଡିଜାଇନ୍ ଟିକେ ଖରାପ ଅଛି, କିନ୍ତୁ ପାଣି ମସ୍ତ ଅଛି ଗାଧେଇବାକୁ। ଏଇଠି ସାଇକେଲ ରଖିଦେ। ଓହୋ, ଏଇଠି ରଖିଦେ। ତ ସାଇକେଲଟା ଇଏ ଏଇଠି ରଖିଥିଲା, ତ ଆମେ ସେଇଠିକି ଯିବୁ। ଓଃ, ଆ ସେଠି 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 ଆ, ସେଠିକି ଆ। ବାଟ କୋଉଟେ ଦେଖିକି ଆ, ଦେଖିକି ଆ। ପାଣି ଭଲ ଅଛି ଟି? ଦେଖା, କାଚ ପାଣି କହୁଛି। ଦେଖିଆ ପାଣି କେମିତି କ'ଣ ଅଛି। ଡେଇଁବାକୁ ବି ସୁବିଧା ଅଛି। ସୁଇମିଂ ପୁଲ୍ର ଡିଜାଇନଟା ଟିକେ ଖରାପ ଅଛି। ସୁଇମିଂ ପୁଲ୍ଟା ଏଇଟା ହେଉଛି ଆମର ସୁଇମିଂ ପୁଲ୍। ଗାଧେଇବାକୁ ତ ଭାଇ ପାଣି ଖରାଦିନ ଏଇଠି ଯାହା ହଉ ଟିକେ ରହୁଛି। ଆମ ସେପଟେ ପୋଖରୀ ହେରିକା ସବୁ ଶୁଖି ଯାଉଛି, ବହୁତ ବାଟ ଆସିବାକୁ ପଡ଼ୁଛି। ତ ଚାଲ ଏବେ ଡେଇଁବା ହଣ୍ଡି। ଆମେ ଗାଧେଇବା ପାଇଁ ପୁରା ଏବେ ରେଡ଼ି ହେଇଛୁ। ଇଏ ପୁରା କଚା କଚା ମାରିଲେଣି ଗାଧେଇବେ ବୋଲି, ମାନେ ତୋପଟା ମତେ ମାରିବ। ତୁ ମାରିବୁ ଟି? ଦେ, ମାଇଲୁ ମାଇଲୁ ମାଇଲୁ।
ପାଣି କମ ଅଛି, ମାରି ହବନି।
ମାରୁନୁ।
ପାଣି କମ ଅଛି ବା। କଣ ମୁଣ୍ଡିଆ ମାରିସାରିଲାଣି ଟିକେ। ଜୟ ଶ୍ରୀରାମ କରିଦବ, ରେଡ଼ି। ସେ ପାଣି ଦି ଖଣ୍ଡ ହେଇଗଲା, ସେ ପାଣି ଦି ଖଣ୍ଡ ହେଇଗଲା।
ପାଣି ରେଡ଼ି ହେଉଛି। ବୁଡ଼ିଗଲି, ବୁଡ଼ିଗଲି।
ପାଣି ତାତି ଯାଇଛି, ତାତି ଯାଇଛି ପାଣି।
ଆରେ, ପାଣି ଭିତରେ ବୁଡ଼ିଗଲୁ ନା କ'ଣ? ଆକୁଆ ହେଲା। ଯୋଉଠି ପଶିଲୁ ତ ସେଇଠି ବାହାରିଲୁ।
ଆଜ୍ଞା, ହେଇଛି ହେଇଛି, ଯାଏ ଜଲ୍ଦି କଥା। ଏଇଟାକୁ ଭୟ ଲାଗୁଛି। ହଁ, ମୁଁ ଡେଇଁ ଗଲି, ଏଇଟାକୁ ଭୟ ଲାଗୁଛି। କଣ ଯେ?